ଚୌଦ୍ୱାର ଓଟିଏମ୍ ଶ୍ରମିକମାନଙ୍କ ଦ୍ୱାରା ଓଟିଏମ୍ ମୁଖ୍ୟ ଦ୍ୱାର ନିକଟରେ ପୂଜାର୍ଚ୍ଚନା। ଓଡ଼ିଶା ତଥା ଚୌଦ୍ୱାରର ଐତିହାସିକ ଓଟିଏମ୍ ଦିନେ ଏସିଆ ମହାଦେଶରେ ତାର ଦକ୍ଷତା ପାଇଁ ଏସିଆ ପୁରସ୍କାର ପାଇଥିଲା। ଓଟିଏମ୍ ଗର୍ବ କରୁଥିବା ଚୌଦ୍ୱାର ଓ ତାର ଶ୍ରମିକମାନେ ଆଜି ରାସ୍ତା କଡ଼ରେ ବସି ରହିଛନ୍ତି, କାରଣ ଦୀର୍ଘ 20 ବର୍ଷ ହେବ ରାଜନୀତିର ପଶାପାଲି ଭିତରେ ପେଶି ହୋଇ ବନ୍ଦ ହୋଇଯାଇଥିଲା ବିଜୁବାବୁଙ୍କ ସ୍ୱପ୍ନର ନଗରୀ ଚୌଦ୍ୱାର ମୁଖ୍ୟ ଶିଳ୍ପ ଓଟିଏମ୍। ଚୌଦ୍ୱାରବାସୀଙ୍କ ଭାତହାଣ୍ଡି ଥିଲା ଓଟିଏମ୍। ପୁଣି ଖୋଲିବ ଶ୍ରମିକମାନଙ୍କର ସ୍ୱପ୍ନର ସେହି ଐତିହାସିକ ଓଟିଏମ୍। ଏହି ସ୍ୱପ୍ନ ନେଇ ଦୀର୍ଘ 17 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଓଟିଏମ୍ର ମୁଖ୍ୟ ଦ୍ୱାର ପାଖରେ ବସି ରହିଛନ୍ତି ଶ୍ରମିକମାନେ। ଦୀର୍ଘ ବର୍ଷର ଅପେକ୍ଷା ସହିତ ଓଟିଏମ୍ ପୁନରୁଦ୍ଧାରର ସ୍ୱପ୍ନ ଦେଖି 750ରୁ ଉର୍ଦ୍ଧ୍ୱ ଶ୍ରମିକ ମୃତ୍ୟୁବରଣ କଲେଣି। ଦୁଃଖ ଦୁର୍ଦ୍ଦଶା ଭିତରେ ଉବୁଟୁବୁ ହୋଇ ନିଜର ପରିବାର ଦୁଃଖ ନ ଦେଖିପାରି 30ରୁ ଅଧିକ ଶ୍ରମିକ ଆତ୍ମହତ୍ୟା କରିସାରିଲେଣି। ସରକାରଙ୍କ ଉଦାସୀନତା ଯୋଗୁଁ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ ଶ୍ରମିକମାନଙ୍କର ବକେୟା ପାଉଣା। ତଥାପି ଆଶାବାଦୀ ବସିଛନ୍ତି ଓଟିଏମ୍ର ମୁଖ୍ୟ ଦ୍ୱାର ନିକଟରେ। ଓଟିଏମ୍ ନିଶ୍ଚୟ ଖୋଲିବ ଆଉ ଚୌଦ୍ୱାରବାସୀଙ୍କ ଦୁଃଖ ଦୂର ହେବ। ରବିବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଶ୍ରମିକ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଲଢୁଆ ନେତା ଦୀପକ ବାରିକ ଓଟିଏମ୍ ମୁଖ୍ୟ ଦ୍ୱାର ସମ୍ମୁଖ ଘଟଣାସ୍ଥଳୀରେ ଏକ ଯଜ୍ଞର ଆୟୋଜନ କରିଥିଲେ। ରାଜନୀତିର ଛକା ପଞ୍ଝାରେ ଶ୍ରମିକମାନଙ୍କର ଭବିଷ୍ୟତ କ'ଣ ହେବ ଓ କେବେ ସରକାର ଏ ପ୍ରତି ଦୃଷ୍ଟି ଦେବେ, ତାହା ଦେଖିବା ପାଇଁ ବାକି ରହିଲା।
5 ମସିହା ସେପ୍ଟେମ୍ବର 1, 17 ବର୍ଷ ହେଲା। 17 ବର୍ଷ ହେଲା ଆମେ ଏଇ ଯେଉଁ ଡିମାଣ୍ଡ ଲେଖିଛୁ, ଏଇ ଡିମାଣ୍ଡ ଲେଖି ବସିଛୁ, କେମିତି ଏ ଡିମାଣ୍ଡଟା ପୂରଣ ହେବ।
ସରକାର 18 ବର୍ଷ ହେଲାଣି ଶୁଣୁନାହାନ୍ତି, ପୁଣି କ'ଣ?
ନାଇଁ, ବନ୍ଦ ହେଲାଣି 2001ରୁ, ଆନ୍ଦୋଳନ ଚାଲିଛି 2005 ସେପ୍ଟେମ୍ବର 1ରୁ। 17 ବର୍ଷ ହେଲା ଆନ୍ଦୋଳନ ଚାଲିଛି। ସରକାର କୋର୍ଟରେ ଅଛନ୍ତି, ପଇସା ମଧ୍ୟ 35 କୋଟି 2006 ମସିହାରୁ ଡିପୋଜିଟ୍ କରିଛନ୍ତି, କିନ୍ତୁ ତାକୁ ପୂର୍ଣ୍ଣାଙ୍ଗ କରୁନାହାନ୍ତି। ଅନେକ ଲୋକମାନେ, 29 ଲୋକ ଆତ୍ମହତ୍ୟା କରିଛନ୍ତି ପ୍ରାପ୍ୟ ନ ପାଇକିନା। ଆମ ହିସାବରେ 750ରୁ ଉର୍ଦ୍ଧ୍ୱ ଲୋକ ଅନାହାରରେ ବା ଅର୍ଥ କଷ୍ଟରେ ବିଭିନ୍ନ ପ୍ରକାର ରୋଗରେ ପଡ଼ିକି ଚାଲିଗଲେଣି ଆରପାରିକି।
କିଛି ରିଟାୟାର୍ଡ ଲୋକ ବି,
ଯୁବକ ବି ଆତ୍ମହତ୍ୟା କରିଛନ୍ତି ବେସାହାରା ହେଇକି। କାମ କରୁଥିବା ଶ୍ରମିକ ଏଠି ବହୁତ ଆତ୍ମହତ୍ୟା କରିଛନ୍ତି।
Bureau report, Utkal news.